କାଳୁ ତା ଘରକୁ ଯାଉଥିଲା। କାଳୁକୁ ଦେଖି ଗୁଡ଼ିଆଣୀ ବସାରେ ଫସିଥିବା ପରୀଟି କହିଲା, କାଉ ଭାଇ, ମତେ ଏ ଜାଲରୁ ବାହାର କର। ମତେ ଏ ଗୁଡ଼ିଆଣୀ ଜାଲରୁ ବାହାର କଲେ ତମେ ମତେ ଯାହା ବି ମାଗିବ ମୁଁ ତମକୁ ସବୁ କିଛି ଦେବି। କଣ? ତୁ ତ ଏଡ଼ିକିଟିଏ ହେଇଛୁ, ତୁ ମତେ କଣ ଦବୁ? ତୁ ତ ନିଜେ ଏ ଗୁଡ଼ିଆଣୀ ଜାଲରୁ ବାହାରି ପାରୁନୁ। ଯା, ମୁଁ ତତେ କିଛି ବି ସାହାଯ୍ୟ କରିବିନି। ଉଠ ମୋ ଆଗରୁ, ମତେ ଘରକୁ ଯିବାରେ ଡେରି ହଉଛି। ଏମିତି କହି କାଳୁ ସେଠୁ ଉଡ଼ିକି ଚାଲିଗଲା। ବାପା, ତମେ ଆଜି କାମ ସାରି ଆସିଲା ବେଳକୁ ମୋ ପାଇଁ ବାଇଗଣ ଆଣିବ। ମୋ ସାଙ୍ଗ ଶୁଆ କହୁଥିଲା ବାଇଗଣ ଖାଇବାକୁ ବହୁତ ସୁଆଦିଆ, ହେଲେ ମୁଁ କେବେ ବି ଖାଇନି। ହଁ ପୁଅ, ତୁ ଚିନ୍ତା କରନା, ମୁଁ ଆଜି ଆସିଲା ବେଳେ ତୋ ପାଇଁ ବାଇଗଣ ନେଇ ଆସିବି। ଏମିତି କହି ରାଜୁ ସେଠୁ ଚାଲିଗଲା। ସେ ଜଙ୍ଗଲକୁ ଗଲା ଆଉ ଗୋଟେ ଗଛ କାଟିଲା। ସେ ଗଛରୁ ଯୋଉ କାଠ ବାହାରିଲା ତାକୁ ନେଇ ସେ ଜଙ୍ଗଲର ବଜାରକୁ ବିକିବାକୁ ଗଲା। ସେ ଯାଉଥିବା ସମୟରେ ତାର ପୁଅ କଥା ତାର ମନେ ପଡ଼ିଲା। ସେଥିପାଇଁ ସେ ଗୋଟେ ଜାଗାରେ ରହିଗଲା। ଯା ହଉ, ମୋର ମନେ ପଡ଼ିଗଲା, ନହେଲେ ମୋ ପୁଅ ଆଜି ମୋ ଉପରେ ବହୁତ ରାଗିଥାନ୍ତା। ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! ଆରେ, ଏ ସ୍ୱର କାହାର? ଲାଗୁଛି କିଏ ଗୋଟେ ବିପଦରେ ପଡ଼ିଛି। ଯାଏ, ମୁଁ ଯାଇକି ଦେଖେ। ଏମିତି କହି ରାଜୁ ସ୍ୱର ଆସୁଥିବା ଜାଗାକୁ ଗଲା। ସେ ଦେଖିଲା ଗୋଟେ ପରୀଟେ ଗୁଡ଼ିଆଣୀ ଜାଲରେ ପଡ଼ିକି ଛଟପଟ ହଉଛି। ଆରେ ଚଢ଼େଇ, ମତେ ରକ୍ଷା କର। ତୁ ମତେ ଯାହା ବି ମାଗିବୁ ମୁଁ ତତେ ସବୁ କିଛି ଦେବି, ହେଲେ ମତେ ଏଠୁ ବାହାର କର। ରାଜୁ ସେ ପରୀକୁ ଯେମିତି ଗୁଡ଼ିଆଣୀ ବସାରୁ ବାହାର କଲା, ପରୀର ସବୁ ଶକ୍ତି ଫେରି ଆସିଲା। ମୁଁ ତମ ବିଷୟରେ ସବୁ କିଛି ଜାଣିଛି, ତମେ ବହୁତ ଭଲ। ଆଉ ତମେ ତମ ପୁଅ ପାଇଁ ବାଇଗଣ ନବ ନା? ତାହେଲେ ଏଇ ନିଅ ବାଇଗଣ। ଏମିତି କହି ପରୀ ନିଜ ଯାଦୁର ବାଡ଼ିକୁ ବୁଲେଇବାକୁ ଲାଗିଲା ଆଉ ରାଜୁକୁ ଗୋଟେ ପୁଟୁଳିଟି ଦେଲା। ପରୀ, ଏଥିରେ କ'ଣ ଅଛି? ଏଥିରେ କ'ଣ କିଛି ଖାଇବା ଜିନିଷ ଅଛି କି? ନା ନା, ଏଥିରେ ଖାଇବା ନାହିଁ। ଏଥିରେ ବାଇଗଣର ମଞ୍ଜି ଅଛି। ଗୋଟେ ନାଲି ରଙ୍ଗର ବାଇଗଣ, ଗୋଟେ ହଳଦିଆ ରଙ୍ଗର ବାଇଗଣ ଆଉ ଗୋଟେ ନେଳି ରଙ୍ଗର ବାଇଗଣ ଅଛି। ତମେ ଯୋଉ ରଙ୍ଗର ବାଇଗଣ ଖାଇବାକୁ ଚାହୁଁଛ ତାହା ଖାଇପାରିବ। ହେଲେ ଚଢ଼େଇ, ନାଲି ରଙ୍ଗର ବାଇଗଣ କେବଳ ସେଇ ଚଢ଼େଇ ଖାଇପାରିବ ଯିଏ କାହାର ଖରାପ ହିଁ କରିନଥିବ। ଯଦି କୋଉ ଖରାପ ପକ୍ଷୀ ନାଲି ରଙ୍ଗର ବାଇଗଣ ଖାଇବ, ତାହେଲେ ସେ ବହୁତ କମଜୋର ହୋଇଯିବ ଆଉ ପଥର ପାଲଟିଯିବ। ଏମିତି କହି ପରୀ ଗାୟବ ହୋଇଗଲା। ରାଜୁ ସେ ଯାଦୁର ମଞ୍ଜିକି ନେଇ ନିଜ ଘରକୁ ଫେରିଗଲା। ଘରକୁ ଯାଇକି ବାଇଗଣ ମଞ୍ଜିକୁ ନେଇ ତା ବାରିରେ ଲଗାଇଦେଲା ଆଉ ନିଜ ଘରକୁ ଚାଲିଗଲା। ବାପା, ତମେ ଆମ ବାରିରେ କଣ ଲଗାଉଥିଲ? ଆଉ ମୁଁ ଯୋଉ ତମକୁ ବାଇଗଣ ପାଇଁ କହିଥିଲି, ସେ ବାଇଗଣ ସବୁ କାଇଁ? ତାପରେ ରାଜୁ ସାଙ୍ଗରେ ଯାହା ସବୁ ହେଇଥିଲା ସେ ତା ପୁଅକୁ କହିଲା। ହେଲେ ବାପା, ସତରେ କଣ ସେଥିରେ ତିନି ରଙ୍ଗର ବାଇଗଣ ଫଳିବ? ହଁ ପୁଅ, କାରଣ ପରୀମାନେ କେବେ ବି ମିଛ କୁହନ୍ତିନି। ଏମିତି କଥା ହେଇ ହେଇ ସେ ବାପ ପୁଅ ଶୋଇପଡ଼ିଲେ। ସକାଳ ହୋଇଗଲା। କୁକୁ ଆଉ ତା ବାପା ତାଙ୍କ ବାରିକୁ ଗଲେ ଆଉ ନିଜ ସାମ୍ନାରେ ବଡ଼ ବଡ଼ ବାଇଗଣ ଗଛ ଦେଖିକି ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ବାପା, ଦେଖ, ସେ ପରୀ ଯାହା କହୁଥିଲା ସବୁ ସତ ହେଲା। ହଁ ପୁଅ, ହେଲେ ମନେ ରଖିଥିବୁ, ନାଲି ରଙ୍ଗର ବାଇଗଣ କେବଳ ସେଇ ଚଢ଼େଇ ଖାଇପାରିବ ଯିଏ କେବେ ବି କିଛି ଖରାପ କାମ କରିନଥିବ। ହେଲେ ବାପା, ତମେ ତ କେବେ ବି କୋଉ ଖରାପ କାମ କରିନ। ହଁ ପୁଅ, ସେଇଥିପାଇଁ ତ ଆମେ ଯେକୌଣସି ରଙ୍ଗର ବାଇଗଣ ଖାଇପାରିବା। ତାପରେ ସେ ବାପ ପୁଅ ତିନୋଟି ଯାକ ଗଛରୁ ମିଠା ମିଠା ସ୍ୱାଦିଷ୍ଟ ଆଉ ରଙ୍ଗ ବେରଙ୍ଗର ବାଇଗଣ ଛିଡ଼େଇକି ଖାଇଲେ। ପୁଅ, ତୋ ମାମୁଁ ଶୁଆ ବି ଭୋକିଲା ଥିବ, ଯାଇକି ଏ ବାଇଗଣ ଶୁଆ ମାମୁଁକୁ ଦେଇ ଆସେ। ହେଲେ ବାପା, ଏ ହଳଦିଆ ରଙ୍ଗର ବାଇଗଣ ଦିଅ, ହେଇଥାଇପାରେ କି ଶୁଆ ମାମୁଁ କେତେବେଳେ କାଳେ ଖରାପ କାମ କରିଥିବେ। ଏମିତି କୁକୁ ହଳଦିଆ ରଙ୍ଗର ବାଇଗଣ ନେଇକି ଶୁଆ ମାମୁଁକୁ ଦବାକୁ ଗଲା। କୁକୁ, ଏତେ ସ୍ୱାଦିଷ୍ଟ ଆଉ ମିଠା ବାଇଗଣ ମୁଁ କେବେ ବି ଖାଇନି। ମାମୁଁ, ଇଏ ଯାଦୁର ବାଇଗଣ, ସେଇଥିପାଇଁ ଇଏ ବହୁତ ସ୍ୱାଦିଷ୍ଟ ଲାଗୁଛି। ପାରା ବି ଯାଉ ଯାଉ ରାଜୁ ପାଖରେ ପହଞ୍ଚିଗଲା। ରାଜୁ, ଏ ବାଇଗଣ ଗଛ ତ କାଲି ଏଠି ନଥିଲା। ୟାକୁ ଆମକୁ ଗୋଟେ ପରୀଟେ ଦେଇଛି, ତାକୁ ଆମେ ସାହାଯ୍ୟ କରିଥିଲୁ ତ ସେଇଥିପାଇଁ। ଏଇ ନିଅ, ତମେ ବି ଏ ସ୍ୱାଦିଷ୍ଟ ବାଇଗଣ ଖାଅ। ତମ ଇଚ୍ଛା ଯେତେ ହବ ତମେ ସେତେ ଖାଇପାରିବ। ମୁଁ ତ ଏ ନାଲି ବାଇଗଣ ଖାଇବି, ଏ ମତେ ବହୁତ ସ୍ୱାଦିଷ୍ଟ ଦେଖାଯାଉଛି।
ହେଲେ ନାଲି ବାଇଗଣ କେବଳ ସେଇମାନେ ହିଁ ଖାଇପାରିବେ, ଯିଏ କେବେ ବି ଖରାପ କାମ କରିନଥିବ। ନାଇଲୋ ବାପ, ମୁଁ ଆକୁ ଖାଇବିନି, କାରଣ ମୁଁ ଗୋଟେ ଥର ଚୋରି କରିଥିଲି। ମୋର ଆଜି ବି ମନେ ଅଛି। ମୁଁ ଏ ହଳଦିଆ ବାଇଗଣ ହିଁ ଖାଇବି। ପାରା ହଳଦିଆ ରଙ୍ଗର ବାଇଗଣ ନେଇକି ଗଲା। ଏକଥା କାଳୁ କାଉ ଆଉ ଗୋରି କାଉ ପାଖରେ ପହଞ୍ଚିଗଲା। ସେ ଚଢ଼େଇ ରଙ୍ଗ ବେରଙ୍ଗର ବାଇଗଣ ଖାଉଛି ଆଉ କାଳୁ ତମ ସ୍ତ୍ରୀ ଏଠି ଭୋକରେ ବସିଛି। ତାର ତ କିଛି ନା କିଛି କରିବାକୁ ପଡ଼ିବ। ମୁଁ ଏବେ ଯାଇ ସେ ଚଢ଼େଇଠୁ ବାଇଗଣ ଗଛ ନେଇକି ଆସୁଛି। ନା କାଳୁ, ତାକୁ ସେଠାରୁ ତଡ଼ିବାକୁ ପଡ଼ିବ। ମୁଁ ସେ ବାଇଗଣ ଗଛ ହିଁ ନବାକୁ ଚାହୁଁଛି। ତାପରେ କାଳୁ କାଉ ଆଉ ଗୋରି କାଉ ରାଜୁ ପାଖକୁ ଗଲେ। ଗୋରି ଭଉଣୀ, କଣ ତମେ ବି ଏ ବାଇଗଣ ପାଇଁ ଆସିଛ? ନା ରାଜୁ, ଆମ ପାଖରେ ତ ବହୁତ ସାରା ଖାଇବା ଅଛି। ମୁଁ ତ ତମକୁ ଏକଥା କହିବାକୁ ଆସିଥିଲି କି ପାହାଡ଼ ପାଖରେ ପାରା ଆଉ ଶୁଆ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଛି। ସେ ଦୁହେଁ ଦୁଇ ଜଣଙ୍କ ଭିତରେ ଝଗଡ଼ା କରିକି ମରାମରି ହେଉଛନ୍ତି। କୁକୁ, ତୁ ଏଠି ଆମ ବାଇଗଣ ଗଛ ପାଖରେ ବସିଥା, ମୁଁ ଏବେ ଯିବି ଆଉ ଏବେ ଆସିବି। ରାଜୁ ସେଠାରୁ ଚାଲିଗଲା। ଏବେଠୁ ଏ ଗଛ ସବୁ ଆମର। କଣ ହେଲେ ମାଉସୀ, ଏ ଯାଦୁର ବାଇଗଣ ଗଛ ତ ଆମର। ଏସବୁ ତମର ଥିଲା, ହେଲେ ଏବେ ଏସବୁ ଆମର। ତୁ ଏଠୁ ଭଲରେ ଭଲରେ ଯିବୁ ନା ଏ ଯୋଉ ବାଡ଼ି ଦେଖୁନୁ, ସେଇଥିରେ ଗୋଟେ ଦେବି? କୁକୁ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଗୋରି ଆଉ କାଳୁ ମଜାରେ ହଳଦିଆ ରଙ୍ଗର ବାଇଗଣ ଖାଇଲେ। ରାଜୁ ରାସ୍ତାରେ ଶୁଆକୁ ଦେଖିଲା। ଶୁଆ, ତୁ ପାରା ଭାଇଙ୍କ ସହିତ ଝଗଡ଼ା କଣ ପାଇଁ କରିଛୁ? ନା ନା, ତମେ ଏ କଣ କହୁଛ? ମୁଁ ପାରା ସହିତ କଣ ପାଇଁ ଝଗଡ଼ା କରିବି? ସେ ତ ମୋର ବହୁତ ପୁରୁଣା ଦିନର ସାଙ୍ଗ। ଆମେ ଦୁଇ ଜଣ ତ ଏବେ ନଈ କୂଳରେ ବସିକି ବାଇଗଣ ଖାଇକି ଆସିଲୁ। ପଛରେ କାନ୍ଦି କାନ୍ଦି କୁକୁ ବି ସେଠାରେ ପହଞ୍ଚିଗଲା। ବାପା, ବାପା, ସେ ଖରାପ କାଉମାନେ ମତେ ବି ସେଠାରୁ ବାହାର କରିଦେଲେ। ସେମାନେ କହୁଛନ୍ତି ଏବେ ସେ ଯାଦୁର ବାଇଗଣ ଗଛ ତ ତାଙ୍କର। ଏବେ ଯାଇକି ମୁଁ ବୁଝିପାରିଲି ସେମାନେ ମତେ ମିଛ କଥା କଣ ପାଇଁ କହିଲେ। କୁକୁ, ତୁ ଜମା ବି ଚିନ୍ତା କରନି, ମୁଁ ଏବେ ସେମାନଙ୍କ ପାଖକୁ ଯାଉଛି। ତାପରେ ସେ ବାପ ପୁଅ ସେଠାକୁ ଆସିଲେ। ତମେ ଦୁଇ ଜଣ ପୁଣି ଆସିଗଲ? ହଉ, କାନ ଖୋଲିକି ଶୁଣି ରଖ ରାଜୁ, ଏବେ ବାଇଗଣ ଗଛ ସବୁ ଆମର। ହଁ ହଁ ଗୋରି, ଏ ବାଇଗଣ ଗଛ ତମରି। ହେଲେ ମୁଁ ତ ତମକୁ ଗୋଟେ କଥା କହିବାକୁ ଆସିଛି। ଏ ନାଲି ରଙ୍ଗର ବାଇଗଣ ଖାଇବନି। ଇଏ ବହୁତ ସ୍ୱାଦିଷ୍ଟ ଆଉ ମିଠା ବାଇଗଣ, ତାକୁ ତ ମୁଁ ହିଁ ଖାଇବି। ଦେଖିବା ତମେ ଏ ବାଇଗଣ କେମିତି ଖାଉଛ। ମୁଁ ଏ ଗଛରୁ ଗୋଟେ ବି ବାଇଗଣ ତମକୁ ଦେବିନି। ଏମିତି କହିକି ଗୋରି ସେ ଗଛରୁ ନାଲି ବାଇଗଣ ଛିଣ୍ଡାଇ ଦେଲା। ମତେ ବି ଦିଅ ଗୋରି, ମତେ ବି ଦିଅ। ମୁଁ ଏ ନାଲି ରଙ୍ଗର ବାଇଗଣ ଖାଇକି ଦେଖେ ଇଏ କେମିତି ଲାଗୁଛି। ତାପରେ ଗୋରି ଆଉ କାଳୁ ସେ ନାଲି ରଙ୍ଗର ବାଇଗଣ ଖାଇବାକୁ ଲାଗିଲେ। ବାଇଗଣ ଖାଇବାର କିଛି ସମୟ ପରେ କାଳୁ ଆଉ ଗୋରି ପଥରରେ ପରିଣତ ହୋଇଗଲେ, କାରଣ ସେମାନେ ସବୁବେଳେ ଅନ୍ୟକୁ ହଇରାଣ କରୁଥିଲେ ଆଉ ଚୋରି ବି କରୁଥିଲେ। ଜଙ୍ଗଲରେ ଚଢ଼େଇମାନେ ଗଣେଶ ଚତୁର୍ଥୀ ବହୁତ ଧୁମଧାମରେ ପାଳନ କରୁଥିଲେ। ସବୁ ଜାଗା ମାନଙ୍କରେ ସବୁ ଘର, ସବୁ ମନ୍ଦିର ସଜାସଜି ହୋଇଥିଲା। ଭଗବାନ ଶ୍ରୀ ଗଣେଶଙ୍କ ଗଣେଶ ଚତୁର୍ଥୀ ପାଇଁ ସବୁ ଚଢ଼େଇମାନେ ନିଜ ନିଜ ବନ୍ଦୋବସ୍ତରେ ଲାଗି ପଡ଼ିଥିଲେ। କୈଳାସ ଲୋକରେ ବିରାଜମାନ କରିଥିବା ଭଗବାନ ଶ୍ରୀ ଗଣେଶ ଆଉ ତାଙ୍କ ବାହନ ମୂଷିକ ରାଜା ଏସବୁ ଦୃଶ୍ୟ ଦେଖିକି ବହୁତ ଖୁସି ହୋଇଗଲେ। ପ୍ରଭୁ, ଏତେ ସଜବାଜ ହୋଇକି କୁଆଡ଼େ ଯାଉଛନ୍ତି? ଆଜି ମୋର ଜନ୍ମଦିନ। ଜଙ୍ଗଲରେ ଚଢ଼େଇମାନେ ମୋ ଜନ୍ମଦିନକୁ କେତେ ଧୁମଧାମରେ ପାଳନ କରୁଛନ୍ତି। ମୁଁ ମନେ ମନେ ଭାବୁଛି, ଆଜି ମୁଁ ମୋ ଭକ୍ତମାନଙ୍କର ପରୀକ୍ଷା ନେବି। ସେଇଥିପାଇଁ ପୃଥିବୀ ପୃଷ୍ଠକୁ ବୁଲିବାକୁ ଯାଉଛି। ପ୍ରଭୁ, ମୁଁ ବି ତମ ସାଙ୍ଗରେ ଯିବି। ତମେ ନ ଗଲେ କଣ ହବ? ତମ ବିନା ମୁଁ କେମିତି ଯାଇପାରିବି? ଚାଲ, ଏବେ ତମେ ବି ବାହାରି ପଡ଼। ପ୍ରଭୁ, ତମେ କଣ ଜାଣିଛ, ଗଣେଶ ଚତୁର୍ଥୀରେ ଚଢ଼େଇମାନେ ତମ ଛୋଟ ଛୋଟ ପିଲା ରୂପରେ ପୂଜା କରୁଛନ୍ତି? ସେଇଥିପାଇଁ ଏ ରୂପରେ ନୁହେଁ, ଆମେ ତାଙ୍କ ରୂପରେ ଯିବା। ମୂଷିକ ରାଜା ଆଉ ଶ୍ରୀ ଗଣେଶ ଦୁଇ ଜଣ ହିଁ ପୃଥିବୀ ପୃଷ୍ଠକୁ ଯିବାକୁ ବାହାରିଲେ। ସେ ଦୁହେଁ ଚଢ଼େଇ ରୂପ ଧାରଣ କଲେ ଆଉ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ବୁଲି ବୁଲି ସେମାନେ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ସେଠି ସବୁ ଜାଗାରେ ଗଣେଶ ଚତୁର୍ଥୀ ଚାଲିଥିଲା। ପ୍ରଭୁ, ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, କୁଆଡେ ଯାଇକି କୋଉଠି ଭଲ ଭଲ ଖାଦ୍ୟ ଖାଇବା। ହଁ, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, ସେ ସାମ୍ନାରେ ଦେଖାଯାଉଥିବା ସେ ଘରକୁ ଯିବା। ଲାଗୁଛି ସେଠି ଗଣେଶ ଚତୁର୍ଥୀ ପାଇଁ ବହୁତ ଭଲ ଭଲ ଖାଇବା ହୋଇଛି। ହଁ ହଁ, ଚାଲ ପ୍ରଭୁ, ଜଲ୍ଦି ଚାଲ। ଆରେ ଆରେ, ଇଏ ତମେ କୁଆଡେ ଚାଲି ଆସୁଛ? ଚାଲ ଚାଲ, ବାହାରକୁ ଯାଅ। ଜଣା ନାହିଁ କୋଉଠୁ କୋଉଠୁ ଚାଲି ଆସୁଛନ୍ତି। ମୁଁ ଭଗବାନ ଶ୍ରୀ ଗଣେଶଙ୍କ ପାଇଁ ଭୋଗ ତିଆରି କରୁଛି। ତମେ ମାନେ କଣ ପାଇଁ ଆସିଛ? ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଏଠି ତ ମୋ ଫେଭରେଟ ଲଡୁ ଅଛି। ଆରେ କଣ ହେଲା ଗୋରୀ, ଆଳତି କରିବାର ସମୟ ହୋଇଗଲାଣି, ଭିତରକୁ ଆସ। ବାହାରେ କଣ ପାଇଁ ଛିଡା ହେଇଛ? ହଁ ହଁ, ଆସୁଛି ଆସୁଛି, ତମେ ମାନେ ଏଥର ଏଠୁ ଯାଅ। ପ୍ରଭୁ, ଇଏ ତ ଦୁଆର ବନ୍ଦ କରିଦେଲେ, ଏବେ ଆମେ କଣ କରିବା? ଆମକୁ ତ ବହୁତ ଜୋରେ ଭୋକ ଲାଗିଲାଣି। ଇଏ କେମିତି କଥା ପ୍ରଭୁ, ତମର ଜନ୍ମଦିନ ହଉଛି, ହେଲେ ତମକୁ କିଛି ବି ଖାଇବାକୁ ମିଳୁନି। ଆରେ ମୂଷିକ ରାଜା, ସେମାନେ କଣ ଜାଣିଛନ୍ତି କି ମୁଁ ସତରେ ଗଣେଶ ବୋଲି? ଇଏ ତ ମତେ ଗୋଟେ ସାଧାରଣ ଚଢେଇ ବୋଲି ଭାବୁଛନ୍ତି। କିଛି କଥା ନାହିଁ, କିଏ ତ ଜଣେ ଥିବ ଯିଏକି ଆମକୁ ଏଇ ରୂପରେ ଦେଖିକି ଖାଇବାକୁ ଦବ। ଚାଲ ଆଉ କୋଉଠିକି ଯାଇକି ଦେଖିବା। ମୂଷିକ ରାଜା ଆଉ ଶ୍ରୀ ଗଣେଶ ଅନ୍ୟ ଜାଗାକୁ ଗଲେ। ହେଲେ ସେଠି ବି ଆରତି ଆଉ ପୂଜା ଚାଲିଥିଲା। କୋଉଠି ବି କିଛି ବି ସେମାନଙ୍କୁ ଖାଇବାକୁ ମିଳିଲାନି। ସେମାନେ ଚାଲି ଚାଲି ଥକିଗଲେ। ଚଢ଼େଇ ରୂପ ନେଇଛେ, ତାହେଲେ ଆମକୁ ତ ଏତିକି ଭୋକ ସହିବାକୁ ପଡ଼ିବ। ଶେଷ ଥର ପାଇଁ ବାସ୍ ଆଉ ଗୋଟିଏ ଦୁଆର ବାଡ଼େଇବା। ଯଦି ଏଠି ମିଳିଲାନି, ତାହେଲେ ଆମେ କୈଳାସ ଲୋକକୁ ଫେରିଯିବା। ଠିକ ଅଛି ପ୍ରଭୁ, ସାମ୍ନାରେ ଗୋଟେ ଘର ଦେଖାଯାଉଛି, ଚାଲ ଆମେ ସେଇ ଘରକୁ ଯିବା।
ତୁ ଯଦି ଜାଣିଥିଲୁ ମନ୍ଦିରରେ ଲଡୁ ପ୍ରସାଦ ବଣ୍ଟା ହଉଛି, ତାହେଲେ ଆଉ କିଛି ସମୟ ରହିଯାଇଥାନ୍ତୁ।
ମା, ମନ୍ଦିରରେ ବହୁତ ଭିଡ଼ ଥିଲା, ବହୁତ କଷ୍ଟରେ ମୁଁ ସେଠୁ ଆସିଛି। ବାସ୍ ଅଳ୍ପ ପ୍ରସାଦ ଆଣିଛି। ଆରେ ମା, ଖାଇଦିଅ ନା, ଏମିତିରେ ବି ଲଡୁ ଖାଇବାର ବହୁତ ଦିନ ହୋଇଗଲାଣି। କାମ କରି କରି ହାତ ଆଉ ହାତ ହୋଇକି ନାହିଁ। ଆଉ ଆମର ବି ଏମିତି ଭାଗ୍ୟ ନାହିଁ ନା, ଆମେ ଡେଲି ଡେଲି ଲଡୁ ଖାଇପାରିବା। ମା, ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଇଏ ଦେଖ, ପ୍ରଥମରୁ ହିଁ ଅଳ୍ପ ଲଡୁ ଅଛି, ଆଉ ସେଥିରେ ବି ଏ ପିଲା ଗୁଡାକ ମାଗିବାକୁ ଆସିଗଲେ। କିଛି ନାହିଁ ଏଠି, ଚାଲ ଯାଅ ଏଠୁ।
ରୁହ ମା, ମୁଁ ଦୁଆର ବନ୍ଦ କରିକି ଆସୁଛି। ଶୁଣ, ଆଜି ଗଣେଶ ଚତୁର୍ଥୀ, ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମଦିନ। ଲାଗୁଛି ଏମାନଙ୍କୁ ବହୁତ ଜୋରେ ଭୋକ ଲାଗୁଛି। କିଛି ଲଡୁ ଅଛି ମୋ ପାଖରେ, ମୁଁ ଏ ଲଡୁ ନେଇକି ସେମାନଙ୍କୁ ଦେଇଦଉଛି। ଦୁଆର ମୁହଁରୁ ପିଲାମାନଙ୍କୁ ଏତେ ଭୋକିଲାରେ ଫେରେଇବାକୁ ମତେ ଟିକେ ବି ଭଲ ଲାଗୁନି। ଏମାନେ ଭୋକରେ ଥାଇ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ମତେ ଏମାନଙ୍କ ପାଇଁ କିଛି ଗୋଟେ କରିବାକୁ ପଡିବ। ହଁ ପ୍ରଭୁ, ଦେଖ, ଏମାନେ ନିଜର ସବୁ ଲଡୁକୁ ଆମକୁ ଦେଇଦେଲେ।
ତମେ ଦୁଇ ଜଣ ଯାକ ବୋଧେ ପାଗଳ ହେଇଯାଇଛ। ନିଜ ନିଜ ଲଡୁ ଏ ପିଲାମାନଙ୍କୁ କଣ ପାଇଁ ଦଉଛ? ଏତେ କଷ୍ଟରେ ତ ଅଳ୍ପ କିଛି ପ୍ରସାଦ ଆମକୁ ମିଳିଥିଲା। ଏବେ ତମେ ଦୁଇ ଜଣ ଯାକ କାନ ଖୋଲିକି ଶୁଣ, ମୁଁ ମୋ ଲଡୁରୁ ଟିକେ ବି କାହାକୁ ଦେବିନି।
ଏଇ ନିଅ ପିଲାମାନେ, ଅଧିକ ତ ନାହିଁ, ଅଳ୍ପ ଲଡୁ ଅଛି, ୟାକୁ ତମେ ମାନେ ଖାଇଦିଅ। ବାସ୍ ଏତିକି ଲଡୁ? ଏଥିରେ ତ ଆମ ପେଟ ପୁରିବନି। ଗୋଟେ କାମ କର, ଆଉ ଅଳ୍ପ କିଛି ଲଡୁ ନେଇ ଆସ। ମା, ତମ ଲଡୁରୁ ଗୋଟେ ଦେଇଦିଅ ନା। ଆଜି ଏମିତିରେ ବି ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମଦିନ, ଆମେ ବି ତ ଖାଇନୁ ନା, ଆମେ ବି ସେମାନଙ୍କୁ ଦେଇଦେଲୁ।
ଏବେ ଆଉ କଣ କରିବି? ତମେ ମାନେ ଏତେ କରି କହିଲଣି ତ ମୁଁ ଦେଇଦଉଛି। ଇଏ ନିଅ, ମୋ ଲଡୁରୁ ବି ଗୋଟେ ନେଇଯାଅ।
ଚଢ଼େଇର ପରିବାରର ସମସ୍ତଙ୍କ ବିଚାରକୁ ଦେଖି ଶ୍ରୀ ଗଣେଶ ଆଉ ମୂଷିକ ରାଜା ମନେ ମନେ କଥା ହେଲେ। ପ୍ରଭୁ, ଇଏ ତ ବହୁତ କମ ଲଡୁ, କିଛି କର। ସମସ୍ତଙ୍କର ତ ଲଡୁ ଖାଇବାର ମନ ଅଛି। ଯଦି ଆମେ ସବୁ ଲଡୁ ଖାଇଦବା, ତାହେଲେ ସେମାନେ ସମସ୍ତେ କଣ ଖାଇବେ? ଚିନ୍ତା କରନି ମୂଷିକ ରାଜା, ଏ ପରିବାରର ସଦସ୍ୟ ଭୋକିଲା ରହିବେନି।
ଏତେ ଖୁସିରେ ମୁଁ ଲଡୁ ଖାଉଥିଲି, ସବୁ ଏ ପିଲାମାନଙ୍କୁ ଦେଇଦେଲି। କଣ କରିବା ଆଉ?
ଜେଜେମା, ଲଡୁ ଖାଇବ?
ଦେଖ, ଏ ପିଲା ମୋର ମଜାକ ଉଡଉଛି। ଆରେ, ଆମେ ତ ତତେ ସବୁ ଲଡୁ ଖାଇବାକୁ ଦେଲୁ, ଆଉ କଣ ଅଛି ଯେ ଆମେ ଖାଇବୁ?
ଜେଜେମା, ଆଜି ଗଣେଶଙ୍କର ଜନ୍ମଦିନ। ଗଣେଶଙ୍କୁ ଯଦି ତମେ ତମ ଖାଇବା ଦେଇପାରୁଛ, ତାହେଲେ ଗଣେଶ କଣ ପାଇଁ ଦେଇପାରିବେନି? ଏବେ ଟିକେ ରୁହ, ମୁଁ ତମକୁ ବହୁତ ସାରା ଲଡୁ ଦଉଛି। ଘରେ ଯେତେ ବି ଜାଗା ଅଛି ସେସବୁକୁ ତୁମେ ନେଇ ଆସ।
ବୋହୂ, ଏବେ ଏ ଛୋଟ ପିଲାଟା ବହୁତ ମଜା କରିଦେଲା। ଏମିତିରେ ବି ଏସବୁ ପାଇଁ ମତେ ବହୁତ ରାଗ ଲାଗୁଛି। କେବଳ ତୋ ପାଇଁ ଚୁପ୍ ହେଇକି ଅଛି, ନହେଲେ ମୁଁ କେବେଠୁ ଏମାନଙ୍କୁ ତଡ଼ି ଦେଇଥାନ୍ତି।
ଏଇ ନିଅ ପିଲେ, ଜଣା ନାହିଁ ତମେ ମାନେ ଆମ ସହିତ ଆଜି କି ଖେଳ ଖେଳୁଛ। ଚଢ଼େଇ ଖାଲି ଜାଗା ଥୋଉଥିଲା ଆଉ ଶ୍ରୀ ଗଣେଶ ସବୁ ଜାଗାରେ ଲଡୁ ଭର୍ତ୍ତି କରିଦଉଥିଲେ।
ଦେଖୁ ଦେଖୁ ସବୁ ଜାଗାରେ ଲଡୁ ଫୁଲ ହୋଇଗଲା। ଏମିତି ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ବୋହୂ, ଆମର ତ ଭାଗ୍ୟ ଖୋଲିଗଲା। ଇଏ ତ ସାକ୍ଷାତ ଶ୍ରୀ ଗଣେଶ ପୃଥିବୀ ପୃଷ୍ଠରେ ପାଦ ଦେଇଛନ୍ତି।
ହଁ ମା, ପ୍ରଭୁ ମହାଦେବଙ୍କ ନନ୍ଦନ ଶ୍ରୀ ଗଣେଶ ଆମ ଘରକୁ ଆସିଛନ୍ତି। ହେ ପ୍ରଭୁ, ଆପଣଙ୍କ ରୂପ ଦେଖାଅ, ଆମକୁ ଦର୍ଶନ ଦିଅ ପ୍ରଭୁ। ସମସ୍ତଙ୍କର ପ୍ରାର୍ଥନା ଶୁଣିକି ଶ୍ରୀ ଗଣେଶ ଆଉ ମୂଷିକ ରାଜା ନିଜ ନିଜ ରୂପକୁ ଫେରି ଆସିଲେ। ଏତେ ସୁନ୍ଦର ଦୃଶ୍ୟ ଦେଖିକି ଟିକି ଆଉ ତା ପରିବାରର ସମସ୍ତେ ବହୁତ ଖୁସି ହେଲେ। ମା, ଏଇଟା ହେଉଛି ସତ। ଯେକୌଣସି ବି ଭକ୍ତ ନିଜେ ଭୋକିଲା ରହିକି ଅନ୍ୟକୁ ଖାଇବାକୁ ଦିଏ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରେ। ଆମେ ତ ପୃଥିବୀ ପୃଷ୍ଠକୁ ଭକ୍ତମାନଙ୍କୁ ପରୀକ୍ଷା କରିବାକୁ ଆସିଥିଲୁ, ଆଉ ଏଠି ଏତେ ଖୁସିରେ ଲଡୁ ଖାଇକି ମୋ ମନ ପୁରା ପ୍ରସନ୍ନ ହୋଇଗଲା। ପ୍ରଭୁ, ଆଜି ଆପଣଙ୍କ ଜନ୍ମଦିନ, ଆଉ ଏମାନେ ସମସ୍ତେ ଆମର ବହୁତ ସେବା କରିଛନ୍ତି। ଏମାନଙ୍କୁ ତାଙ୍କ ସେବାର ଫଳ ନିଶ୍ଚୟ ମିଳିବା ଦରକାର ପ୍ରଭୁ। ହଁ, ନିଶ୍ଚୟ, ଆମେ ଏମାନଙ୍କୁ ଏମାନଙ୍କ ସେବାର ଫଳ ନିଶ୍ଚୟ ଦେବା। ଆଉ ତାପରେ ଶ୍ରୀ ଗଣେଶ ନିଜ ଶକ୍ତି ବଳରେ ଚଢ଼େଇର ଛୋଟ ଛପର ମହଲରେ ପରିବର୍ତ୍ତନ ହୋଇଗଲା। ସେମାନଙ୍କ ଜୀବନ ପୁରା ଖୁସିରେ ପରିପୂର୍ଣ୍ଣ ହୋଇଗଲା। ଗରିବ ଆଉ ଦାରିଦ୍ରତା ଦୂର ହୋଇଗଲା। ଚଢ଼େଇ ପରିବାରର ଏପରି ଖୁସି ଦେଖିକି ଶ୍ରୀ ଗଣେଶ ଆଉ ମୂଷିକ ରାଜା କୈଳାସ ଲୋକକୁ ଫେରିଗଲେ। ସୋନୁ ଜଣେ ବହୁତ ଗରିବ ପରିବାରର ଥିଲା। ସେ ତା ବାପା ବୋଉଙ୍କ ସହିତ ରହୁଥିଲା। ତା ବାପା ଜଙ୍ଗଲରୁ କାଠ କାଟିକି ଆଣୁଥିଲେ ଆଉ ତାକୁ ଜଙ୍ଗଲର ବଜାରରେ ନେଇ ବିକ୍ରି କରୁଥିଲେ। ଏମିତି ପ୍ରକାରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ତମେ ଆସିଗଲ? ତମେ ଆଜି ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ। ଆଜି ତ ଜଙ୍ଗଲରେ କାଠ ହିଁ ମିଳିଲାନି, ଅଳ୍ପ କିଛି ମିଳିଲା, ଆଉ ତାକୁ ବଜାରକୁ ନେଇକି ଗଲେ ସେଥିରୁ କେତେ ପଇସା ମିଳିବ? ତମେ ଚିନ୍ତା କଣ ପାଇଁ କରୁଛ? ସବୁଦିନ ସମାନ ହୋଇନଥାଏ। ଠିକ୍ ସେତିକି ବେଳେ ସୋନୁ ବହୁତ ଖୁସି ହୋଇ ଘରକୁ ଆସିଲା ଆଉ ତା ମାଆକୁ କହିଲା, ମା ଦେଖ, ମୁଁ ପୁରା କ୍ଲାସରେ ଫାଷ୍ଟ ହୋଇଛି। ଇଏ ତ ବହୁତ ଭଲ କଥା ପୁଅ। ଏମିତି ପାଠ ପଢିକି ତୁ ଦିନେ ବଡ ମଣିଷ ହବୁ ଆଉ ତୋ ବାପା ମାଙ୍କ ନାଁ ଉଜ୍ଜଳ କରିବୁ। ବାପା, ପ୍ରଧାନ ଶିକ୍ଷକ ମୋ ପାଠ ପଢାରେ ଖୁସି ହେଇକି ମତେ ଆମ ପାଖ ଜଙ୍ଗଲରେ ଥିବା ବଡ ସ୍କୁଲରେ ନାଁ ଲେଖିବା ପାଇଁ କହିଛନ୍ତି। ଆରେ ବା, ଇଏ ତ ବହୁତ ଭଲ କଥା। ହେଲେ ପୁଅ, ସେଠିକି କେବେ ଯିବାକୁ କହିଛନ୍ତି? 2 ଦିନ ପରେ ଯିବାର ଅଛି। ହେଲେ ସେ ଜଙ୍ଗଲକୁ ଯିବା ପାଇଁ ତ ନଈ ପାରି କରିକି ଯିବାକୁ ପଡିବ, ଆଉ ଆମ ପାଖରେ ତ ଏତେ ପଇସା ନାହିଁ କି ସବୁବେଳେ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ନାଉରିଆକୁ ପଇସା ଦବୁ। ତମେ ଚିନ୍ତା କରନି ଟିକି, ଏବେ ତ ଆଉ 2 ଦିନ ଅଛି, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ତାପରେ ସେ ତିନି ଜଣ ଖାଇବା ଖାଇକି ଶୋଇପଡ଼ିଲେ। ହେଲେ ରାଜୁକୁ ନିଦ ଲାଗୁନଥିଲା, କାରଣ ତାକୁ ପଇସାର ବନ୍ଦୋବସ୍ତ କରିବାର ଥିଲା। ତା ପୁଅ ବହୁତ ବୁଦ୍ଧିଆ ଥିଲା ଆଉ ତାକୁ ଗୋଟେ ବଡ଼ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ମିଳିଥିଲା। ସେ ଚାହୁଁନଥିଲା କି ତା ପାଇଁ ତା ପୁଅର ଭବିଷ୍ୟତ ନଷ୍ଟ ହଉ ବୋଲି। ଏମିତିରେ ତ ମୋ ପୁଅ ପାଇଁ ମୁଁ କିଛି ବି କରିପାରୁନି, ହେଲେ ଏବେ ଯେତେବେଳେ ସେ ତା ପରିଶ୍ରମର ଫଳ ପାଇ ଆଗକୁ ଯିବାକୁ ଚାହୁଁଛି, ମୁଁ ଏତେ ନିରୁପାୟ ଯେ ମୁଁ ତାକୁ ଭଲରେ ପାଠ ବି ପଢ଼େଇ ପାରୁନି। ହେଲେ ହାତ ଉପରେ ହାତ ପକେଇକି ବସିଲେ କିଛି ହବନି, ମତେ କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତା ପରଦିନ ସକାଳେ ରାଜୁ ନିଜ କୁରାଢ଼ି ନେଇକି ଜଙ୍ଗଲକୁ ଗଲା। ହେଲେ ତାକୁ ସେଠି ଅଧିକ କାଠ ମିଳିଲାନି। ସେ ଅଳ୍ପ କିଛି କାଠ ନେଇକି ଜଙ୍ଗଲର ବଜାରରେ ବିକ୍ରି କରିକି ଆଣିଲା। ତାପରେ ସେ ଯେତେବେଳେ ଘରକୁ ଫେରୁଥିଲା, ବାଟରେ ଗୋଟେ ଭିକାରୀକୁ ଦେଖିଲା। ପୁଅ, ମୁଁ 2 ଦିନ ହେଲା କିଛି ବି ଖାଇନି। ନା ମୋ ପାଖରେ ଖାଇବା ଅଛି ନା ପଇସା। ଯାହାକୁ ବି ଭିକ ମାଗିଲି, ସେ ଧକ୍କା ମାରିକି ବାହାର କରିଦେଲା। ରାତି ବି ହେଇଗଲାଣି, ମତେ କିଛି ଟଙ୍କା ଦିଅ ପୁଅ, ବହୁତ ଜୋରେ ଭୋକ ଲାଗୁଛି। ମୁଁ ତ କାଠ ବିକ୍ରି କରିକି ମାତ୍ର 2 ଟଙ୍କା ଆଣିଛି। ଏତିକି ପଇସାରେ ମୁଁ ବି କ'ଣ ବା କିଣିପାରିବି? ହେଲେ କମ୍ ସେ କମ୍ ଏ ବାବାଙ୍କର ତ ଭୋକ ମେଣ୍ଟିଯିବ। ଏ 2 ଟଙ୍କା ମୁଁ ଆଙ୍କୁ ଦେଇଦଉଛି, ମୋ ପାଇଁ ମୁଁ ଆଉ କିଛି ବ୍ୟବସ୍ଥା କରିଦେବି। ପୁଅ, ଭଗବାନ ତମର ଭଲ କରନ୍ତୁ। ତମ ପାଖରେ ଯୋଉ ଗୁଣ ଅଛି, ସେ ତମକୁ ଦିନେ ନା ଦିନେ ବହୁତ ଉପରକୁ ନେଇକି ଯିବ। ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ସମୟ ଆସିଲେ ତୁ ସବୁ କିଛି ବୁଝିପାରିବୁ। ରାଜୁ ଖାଲି ହାତରେ ନିଜ ଘରକୁ ଗଲା ଆଉ ଏ ପର୍ଯ୍ୟନ୍ତ ବି ସେ ସେଇ ଚିନ୍ତାରେ ଥିଲା କି ସେ ସୋନୁ ପାଇଁ କ'ଣ କରିବ। ଠିକ୍ ସେହି ସମୟରେ ଅଚାନକ ବହୁତ ଜୋରେ ବର୍ଷା ହେଲା।
ଯିଏକି ରହିବାର ନାଁ ହିଁ ନଉନଥିଲା। ହେ ଭଗବାନ, ଏ ବର୍ଷାକୁ ଏବେ ହିଁ ହବାର ଥିଲା। ଏମିତି ହଉଛି କି ଯେମିତି ବର୍ଷକର ମେଘ ଆଜି ହିଁ ହୋଇଯିବ। କାଲି ସୋନୁକୁ ଗୋଟେ ନୂଆ ସ୍କୁଲକୁ ଯିବାକୁ ପଡିବ, ଆଉ ଏ ବର୍ଷା ତ ଛାଡ଼ିବାର ନାଁ ହିଁ ନଉନି। ଆମ ପାଖରେ ତ ଛତା ବି ନାହିଁ, ତାହେଲେ ଆମ ପୁଅ ସୋନୁ କାଲି କେମିତି ସ୍କୁଲ ଯିବ? ରାତି ସାରା ଏମିତି ବର୍ଷା ହଉଥିଲା। ବର୍ଷା ବନ୍ଦ ହବାର ଆଶା ଧରିକି ତିନି ଜଣ ଯାକ ରାତି ସାରା ବର୍ଷାକୁ ଅନେଇକି ରହିଲେ। ହେଲେ ବର୍ଷା ଛାଡ଼ିବାର ନାଁ ହିଁ ନଉନଥିଲା। ରାଜୁକୁ ସେହି ସମୟରେ ସେ ଭିକାରୀ କହିଥିବା କଥା ମନେ ପଡ଼ିଲା ଆଉ ସେ ଜଲ୍ଦି ଉଠିଗଲା। ଆଉ ରାଜୁ ରାତି ସାରା ଚେଇଁକି କାଠର ଛତା ତିଆରି କଲା। ଆଉ ସକାଳୁ ସୋନୁକୁ ସେ ଛତା ଦେଇକି କହିଲା, ସୋନୁ, ଏ ବର୍ଷା ତ ରହିବାର ନାହିଁ ଧରୁନି, ସେଥିପାଇଁ ଏ ଛତା ନେ। ମୋ ପାଖରେ କିଛି କାଠ ଥିଲା, ସେଇଥିରେ ମୁଁ ଏ କାଠର ଛତା ତିଆରି କରିଛି। ଏ ତତେ ଏ ବର୍ଷାରେ ଓଦା ହେବାରୁ ବଞ୍ଚେଇବ, ଆଉ ତୁ ଓଦା ନ ହେଇକି ସ୍କୁଲ ଯାଇପାରିବୁ। ହେଲେ ବାପା, ଇଏ ତ କାଠର ଛତା। ହଁ ପୁଅ, ଆମେ ତ ଗରିବ, ମୋ ପାଖରେ ଯାହା ଥିଲା ମୁଁ ତତେ ସେଇଆ ଦେଲି। ତମେ ମନ ଦୁଃଖ କରନି ବାପା, ଏ ଛତା ବହୁତ ସୁନ୍ଦର ଲାଗୁଛି। ସୋନୁ ଛତା ନେଇକି ଘରୁ ବାହାରିଲା। ଜଙ୍ଗଲରେ ବର୍ଷା ହେବା ସହିତ ଜୋରରେ ପବନ ବି ହଉଥିଲା। ସୋନୁ ବହୁତ କଷ୍ଟମଷ୍ଟେ ନଈ କୂଳରେ ପହଞ୍ଚିଗଲା। ସେଠି ବହୁତ ପାଣି ଥିଲା ଆଉ ସେଠି ଡଙ୍ଗା ବି ନଥିଲା। ଆରେ, ଏଠି ତ କୋଉ ଡଙ୍ଗା ନାହିଁ, ମୁଁ ନଈ କେମିତି ପାର ହେବି? ସେ ତା ଛତାକୁ ଓଲଟା କରିଦେଲା ଆଉ ତାକୁ ଗୋଟେ ନାଁ ଭଳି ପ୍ରୟୋଗ କଲା। ଏ ଛତା ଡଙ୍ଗାର କାମ କରିବ। ମତେ ଯେକୌଣସି ପ୍ରକାରେ ସ୍କୁଲରେ ଯାଇକି ପହଞ୍ଚିବାକୁ ପଡିବ। ଯଦି ମୁଁ ଆଜି ନ ଗଲେ, ତାହେଲେ ମୁଁ ଆଉ କେବେ ବି ଯାଇପାରିବିନି। ସୋନୁ ସେ ଛତାରେ ବସି ପଡ଼ିଲା ଆଉ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ଆଗକୁ ଆଗକୁ ପେଲିଲା। ଛତା ଆଗକୁ ଗଲା। ତାପରେ ସୋନୁ କିଛି ସମୟ ପରେ ଅନ୍ୟ ଜଙ୍ଗଲରେ ପହଞ୍ଚିଗଲା। ଏ ଛତା ସାହାଯ୍ୟରେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିଲି। ହେଲେ ଏ ଜଙ୍ଗଲରେ ତ ବର୍ଷା ହଉନି, ଏଠି ତ ଜୋରରେ ଖରା ହଉଛି। ଏଥିରେ ବି ମୋ କାଠର ଛତା କାମରେ ଆସିବ। ସୋନୁ ତା ଛତାକୁ ଖୋଲିଲା ଆଉ ନିଜକୁ ଖରାରୁ ରକ୍ଷା କରିଲା। ଆଉ ଅଳ୍ପ ସମୟରେ ସେ ସ୍କୁଲରେ ପହଞ୍ଚିଗଲା। ସେଠି ଯାଇକି ସେ ପ୍ରଧାନ ଶିକ୍ଷକଙ୍କ ସହିତ ଦେଖା ହେଲା। ଆରେ ବା ସୋନୁ, ଏତେ ବର୍ଷାରେ ଆଉ ଖରାରେ ବି ତୁ ଠିକ ସମୟରେ ସ୍କୁଲରେ ପହଞ୍ଚିଗଲୁ। ତୋର ଏ କାଠର ଛତା ତ ବହୁତ ଭଲ କାମ କରୁଛି। ଏ ଛତା ମତେ ମୋ ବାପା ତିଆରି କରିକି ଦେଇଛନ୍ତି। ମୋ ପାଖରେ ବି ଏତେ ପଇସା ନଥିଲା କି ମୁଁ ନୂଆ ଛତା କିଣିପାରିବି। ସେଇଥିପାଇଁ ମୋ ବାପା ମୋ ପାଇଁ ଏ କାଠର ଛତା ତିଆରି କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ସେ ଛତା ଏତେ ପସନ୍ଦ ଆସିଲା କି ସେ ସୋନୁ ସହିତ ତାଙ୍କ ଘରକୁ ଗଲେ ଆଉ ସୋନୁର ପ୍ରଶଂସା କରି କହିଲେ, ସୋନୁ ପାଠ ପଢ଼ାରେ ଯେତିକି ଭଲ, ବୁଦ୍ଧିରେ ବି ସେତିକି ଭଲ। ସେ ଏ ଛତାକୁ ବହୁତ ଭଲ ବ୍ୟବହାର କରିଛି। ତମର ଏ କାଠର ଛତା ବହୁତ ଭଲ। ମୁଁ ଚାହୁଁଛି କି ତମେ ମୋ ପାଇଁ ବି ଗୋଟେ କାଠର ଛତା ତିଆରି କର, ଯାହା ପାଇଁ ମୁଁ ତମକୁ ଆଡଭାନ୍ସ ପଇସା ଦେଇକି ଯିବି। ରାଜୁ ଏସବୁ ଶୁଣିକି ବହୁତ ଖୁସି ହେଲା। ଏବେ ତା କାଠର ଛତାର ଖବର ଦୂର ଦୂର ଜଙ୍ଗଲରେ ପହଞ୍ଚିଗଲା। ଆଉ ଦୂର ଦୂରରୁ ଚଢ଼େଇମାନେ କାଠର ଛତା ତିଆରି କରିବା ପାଇଁ ରାଜୁ ପାଖକୁ ଅର୍ଡର ଦେବାକୁ ଆସିଲେ। ପୁଅ, ଆଜି ତୋ ପାଇଁ ମୋ କାଠ ଛତାର ଖବର ସବୁଆଡ଼େ ଚର୍ଚ୍ଚା ହୋଇଗଲା। ବାପା, ତମେ ମୋ ପାଇଁ ଏତେ ସବୁ କଲ, ତାହେଲେ ମୁଁ କଣ ତମ ପାଇଁ ଏତିକି କରିପାରିବିନି? ମୋ ଦ୍ୱାରା ଏ କାଠର ଛତାର ପ୍ରଚାର ହେଉଛି ଆଉ ତମ ଛତା ସବୁ ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ଏଥିରେ ତମକୁ ଗୋଟେ ନୂଆ ବେପାର କରିବା ପାଇଁ ମୌକା ମିଳିଲା। ଯଦି ସେ ଭିକାରୀ ବାବା ମତେ ଏମିତି କହିନଥାନ୍ତେ, ତାହେଲେ ଆଜି ବୋଧେ ମୁଁ ଏ ସଫଳତା ପାଇନଥାନ୍ତି। ଗୋଟେ ଦିନ ବହୁତ ଜୋରେ ବର୍ଷା ହେଲା। ପକ୍ଷୀମାନଙ୍କର ଘର ଆଖପାଖରେ ଥିବା ଭଙ୍ଗା କାଚ, ବୋତଲ ଆଉ ଅଳିଆ ଆବର୍ଜନାରେ ବର୍ଷା ଜଳ ସବୁ ଜମା ହୋଇ ରହିବାକୁ ଲାଗିଲା। ଗୋଟେ ଦିନ ଆରପଟ ଗାଁରୁ କିଛି ମଶା ଏପଟ ଗାଁକୁ ବୁଲିବାକୁ ଆସିଲେ। ଆଉ ଗାଁ ସାରା ବୁଲି ସାରିବା ପରେ ସେମାନେ ଗୋଟେ ଜାଗାରେ ରହି କଥା ହେବାକୁ ଲାଗିଲେ। ଭାଇ, ମୁଁ କଣ କହୁଥିଲି କି ଆଜିଠାରୁ ଆମେ ଗାଁରେ ରହିଯିବା। ଏ ଗାଁର ଚଢ଼େଇମାନେ ଖାଇ ପିଇକି ପୁରା ସୁସ୍ଥ ସବଳ ହୋଇକି ଅଛନ୍ତି। ତୁ ଠିକ କହିଲୁ। ସେପଟ ଗାଁର ଚଢ଼େଇମାନେ ତାଙ୍କ ଗାଁକୁ ଏତେ ସଫା ରଖୁଛନ୍ତି ଯେ ସେ ଗାଁରେ ଆଉ ରହି ହଉନି। ଆଉ ସେମାନଙ୍କ ପାଇଁ ଆମର କେତେ ଭାଇମାନେ ବି ମରିଗଲେଣି। ତୁ ଠିକ କହିଲୁ ଭାଇ, ହେଲେ ତୁ ଆଉ ଚିନ୍ତା କରନି। ଆମେ ରହିବାର ସବୁ ସୁବିଧା ଏଠି ରହିଛି। ଗାଁର ସବୁ ଘର ବାହାରେ ପୁଳେ ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା କାଚ, ଭଙ୍ଗା ଟିଣ ଜମା ହୋଇ ଭିତରେ ଠାଏ ଠାଏ ପାଣି ଜମିଛି। ଆମେ ସବୁ ଏଠି ରହିଯିବା। ଶୁଣୁ, ତୁ ଯାଇ ସେପଟ ଗାଁରୁ ଆମ ସାଥୀ ଜ୍ଞାତି କୁଟୁମ୍ବ ମାନଙ୍କୁ ଖବର ଦେଇଦେ। ଆମେ ସମସ୍ତେ ଏଇ ଗାଁରେ ବଂଶ ବୃଦ୍ଧି କରିବା। ହଁ, ଯାଉଛି ଯାଉଛି। ଏମିତି ସବୁ ମଶାମାନେ ସେ ଗାଁରେ ରହିବାକୁ ଲାଗିଲେ ଆଉ ସମସ୍ତଙ୍କ ଠାରୁ ରକ୍ତ ଶୋଷିଲେ, ଯାହାଦ୍ୱାରା ଗାଁରେ କିଛି ଚଢ଼େଇମାନଙ୍କୁ ଡେଙ୍ଗୁ ଜ୍ୱର ହେବାକୁ ଲାଗିଲା। ଆରେ ରାଜୁ, କଣ ହେଇଛି କିରେ, ଘୋଡ଼ି ହୋଇ ବସିଛୁ? ଆରେ କିଛି ହୋଇନି, ସିଜିନ ଚେଞ୍ଜ ହେଉଛି ତ ମତେ ଟିକେ ଜ୍ୱର ହୋଇଯାଇଛି, ସେଥିପାଇଁ ଘୋଡ଼ି ହୋଇ ବସିଛି। ତତେ ବି କଣ ଜ୍ୱର ହୋଇଛି? ମାନେ ଆଉ କାହାକୁ ବି ଜ୍ୱର ହୋଇଛି ନା କଣ? ଖାଲି ତତେ ନୁହେଁ, ଗାଁରେ ଅଧେ ଲୋକଙ୍କୁ ଜ୍ୱର ହେଲାଣି। ମୁଁ ଯାଉଛି, ମତେ ଜ୍ୱର ହେବା ପୂର୍ବରୁ ଜ୍ୱର ମେଡିସିନ ଆଣିକି ଘରେ ରଖିଦେବି। ପୁଅ କୁକୁ, ମେଡିସିନ ଦୋକାନରୁ ମୋ ପାଇଁ ମେଡିସିନ ଆଣିବୁ। ତୋ ପାଇଁ ଆଉ ତୋ ମା ପାଇଁ ବି ମେଡିସିନ ଯାଇକି ଆଣିବୁ। ଏମିତି କିଛି ଦିନ ବିତିଗଲା, ହେଲେ ରାଜୁ ଦେହରୁ ଜ୍ୱର ଜମାରୁ ବି ଭଲ ହେଲାନି। ଗୋଟେ ଦିନ ରାଜୁ ତା ଦୁଆରେ ବସିଥିଲା। ନିଆଁ ଲଗା ଜ୍ୱରଟା କଣ ଛାଡୁଛି? ଓହୋ, ଏ ଯୋଉ ଅଣ୍ଟା ପେନ୍, ବାପଲୋ! ଆରେ ରାଜୁ, ତୋର କଣ ଜ୍ୱର ଭଲ ହୋଇନି? ଯାଇକି ଥରେ ବ୍ଲଡ ଟେଷ୍ଟ କରେଇ ଦଉନୁ। ନାଇଁ ନାଇଁ ଶୁଆ ଭାଇ, ବ୍ଲଡ ଟେଷ୍ଟ କଣ ପାଇଁ କରେଇବି? ମେଡିସିନ ଆଣିକି ଖାଉଛି, ମନକୁ ମନ ଭଲ ହୋଇଯିବନି। ଆରେ ବ୍ଲଡ ଟେଷ୍ଟ ନ କରିକି ଦୋକାନରୁ କଣ ମୂର୍ଖଙ୍କ ଭଳିଆ ମେଡିସିନ ଖାଉଛୁ? ଜ୍ୱର କେତେ ପ୍ରକାରର ହଉଛି ଜାଣିଛୁ? ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର, ଡେଙ୍ଗୁ ଜ୍ୱର। ଆଉ ତୁ ବିନା ବ୍ଲଡ ଟେଷ୍ଟରେ ମନ ଇଚ୍ଛା ପୁଳେ ପୁଳେ ମେଡିସିନ ଆଣିକି ଖାଇଯାଉଛୁ। କାଲି ଯାଇକି ବ୍ଲଡ ଟେଷ୍ଟ କରିବୁ, ବୁଝିଲୁ? ହଉ ହଉ ଶୁଆ ଭାଇ, କାଲି ବ୍ଲଡ ଟେଷ୍ଟ କରେଇଦେବି। ତାପରେ ରାଜୁ ତା ପୁଅକୁ ନେଇ ଚିଲ ଡାକ୍ତରଙ୍କ ପାଖକୁ ଗଲା ଆଉ ବ୍ଲଡ ଟେଷ୍ଟ କଲା। ଆରେ ତତେ କୋଉ ଦିନଠୁ ଜ୍ୱର ହେଲାଣି? ଆଜ୍ଞା, ଏଇ 6-7 ଦିନ ହବ ହେଲାଣି। ତତେ ଏତେ ଦିନ ହେଲାଣି ଜ୍ୱର ହଉଛି, ତୁ ଘରେ ବସି କଣ କରୁଥିଲୁ? ତୁ ଜାଣିଛୁ ତତେ ଡେଙ୍ଗୁ ଜ୍ୱର ହୋଇଛି? ଡେଙ୍ଗୁ ଜ୍ୱର? ଡାକ୍ତର ଆଜ୍ଞା, ମୋର କିଛି ହବନି ତ? ତୁ ଡର ନା, କିଛି ହବନି। ମେଡିସିନ ଆଉ ଠିକ ସେ ଚିକିତ୍ସା ପାଇଲେ ଠିକ ହୋଇଯିବୁ ତୁ। ଆଜ୍ଞା, ଏ ଡେଙ୍ଗୁ ଜ୍ୱର କେମିତି ହୁଏ? ଡେଙ୍ଗୁ ଜ୍ୱର ମଶା କାମୁଡ଼ିଲେ ହୁଏ। ଆଉ ଘର ଆଖପାଖରେ ଅଳିଆ ଆବର୍ଜନା ଆଉ ଭଙ୍ଗା ବୋତଲ ଜମା ହେଲେ ସେଥିରେ ପାଣି ଜମିଯାଏ, ଆଉ ସେଇ ଜମା ହୋଇଥିବା ପାଣିରୁ ଡେଙ୍ଗୁ ମଶା ଜନ୍ମ ନିଅନ୍ତି, ବୁଝିଲୁ? ହେଲେ ଡାକ୍ତର ଆଜ୍ଞା, ଏଥିରୁ ଆମେ କେମିତି ସୁରକ୍ଷିତ ରହିପାରିବୁ? ଡେଙ୍ଗୁ ଜ୍ୱରଠୁ ସୁରକ୍ଷିତ ରହିବା ବହୁତ ସହଜ। ଯଦି ଘର ଆଖପାଖରେ ଅଳିଆ ଆବର୍ଜନା ରହିବନି, ସଫାସୁତୁରା ରହିବ, ତାହେଲେ ଡେଙ୍ଗୁ ଜ୍ୱର ହବନି। ତାପରେ ରାଜୁ କିଛି ମେଡିସିନ ନେଇକି ତା ଘରକୁ ଚାଲିଗଲା। ଆରେ କୁକୁ, ତୋ ବାପାଙ୍କୁ କୁଆଡେ ଡେଙ୍ଗୁ ଜ୍ୱର ହୋଇଛି ବୋଲି ମୁଁ ଶୁଣିବାକୁ ପାଇଲି। ହଁ ପରା, ବେଶୀ ଗୁରୁତର ହେଇନି, ନହେଲେ ଏ ଜ୍ୱର ଭାରି ମାରାତ୍ମକ। କୁକୁ ଭାଇ, ଆମକୁ ଡେଙ୍ଗୁ ଜ୍ୱର ହବନି ତ? ଏବେ ତ ହେଇନି, ହେଲେ ଆଗକୁ ହେଇପାରେ। ଚିଲ ଡାକ୍ତର କହୁଥିଲେ ଯଦି ଗାଁ ସଫାସୁତୁରା ରହିବ ତାହେଲେ ଡେଙ୍ଗୁ ଜ୍ୱର ହବନି। ସେଇଥିପାଇଁ ଆମକୁ ଗାଁକୁ ସଫାସୁତୁରା କରିବାକୁ ପଡିବ। ଆଜି ସ୍କୁଲ ସରିଲେ ଗାଁରେ ଯୋଉ ଯୋଉ ଜାଗାରେ ମଶା ଅଛନ୍ତି ତାକୁ ସଫା କରିବା। ସମସ୍ତେ ରେଡି ହେଇକି ଆସିବ। ଆଗ ନିଜ ଘର ପାଖରେ ଭଙ୍ଗା ଟିଣ, ପ୍ଲାଷ୍ଟିକ, ଖାଲି ଡବା ଆଉ ଟାୟାର ସବୁ ସଫା କରି ଗାଁ ସଫା କରିବାକୁ ବାହାରି ଯିବା। ତାହେଲେ ଯାଇ ଡେଙ୍ଗୁକୁ ଆମ ଗାଁରୁ ବାହାର କରିପାରିବା। ସମସ୍ତେ ମିଶି ଗାଁ ସଫା କରିବାରେ ଲାଗିଗଲେ ଆଉ ନିଜ ଘର ବାହାରେ ଯେତେ ଅଳିଆ ଆବର୍ଜନା ଥିଲା ସବୁ ସଫା କରିବାରେ ଲାଗିଗଲେ। ହେ ବାଳୁଙ୍ଗା ଦଳ, ମୋ ଭଙ୍ଗା ଟିଣ ବୋତଲ ସବୁ କୁଆଡ଼େ ନଉଛ? ମୁଁ ବିକ୍ରି କରିବାକୁ ରଖିଛି, ଦି ପଇସା ମତେ ମିଳିଯିବ। ରଖ ସବୁ ଆଣିକି। କାଳୁ ଅଙ୍କଲ, ଏଗୁଡାକ ବିକିଲେ ମାତ୍ର 20 ଟଙ୍କା ପାଇବ। ରଖିଲେ ଏଥିରେ ପାଣି ଜମିକି ମଶା ଡିମ୍ବ ଦେଇ ବଂଶ ବଢେଇବେ, ଆଉ ପୁଣି ସେ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ସମସ୍ତଙ୍କୁ ହେବ। 20 ଟଙ୍କା ଲୋଭରେ 2000 ଟଙ୍କା ମେଡିକାଲରେ ବୁଝେଇବ। କିଛି ବୁଝିଛ କି ନାହିଁ? ଏଡ଼ିକି ନେଚଡ଼ ପିଲା ହେଇକି ମତେ ବୁଝେଇବୁ? ଏଥିରେ ପାଣି ରହିଲେ ମଶା ହଉ କି ଯାହା ହଉ, ରଖ ମୋ ଜିନିଷ। ମତେ ଦେଖେଇଲା କଣ ନା ଡେଙ୍ଗୁ ଜ୍ୱର। ଥୋଇକି ଏଠି ଯାଉଛ ନା ଦେଖିବ ଏଇନା? କିଛି ଦିନ ପରେ କାଉ ବହୁତ ଅସୁସ୍ଥ ହୋଇଗଲା।
ରାଜୁ ଆଉ ଗୁଗୁ ତାକୁ ନେଇକି ମେଡିକାଲ ଗଲେ। ସେଦିନ ମୋ ଘର ପାଖରୁ ଅଳିଆ ଆବର୍ଜନା ସଫା କରିଥିଲେ ମତେ ଆଜି ଏ ଦଶା ପଡ଼ିନଥାନ୍ତା। ୟାଡୁ ଗଲେ ମୁଁ ସବୁ ସଫା କରିଦେବି, କୋଉ ଟିଣ ବି ରଖିବିନି। ମୋର ଦରକାର ନାହିଁ 20 ପଇସା, କଣ ହବ ସିଏ? କାଳୁ ଅଙ୍କଲ, ଆଉ ସଫା କରିବା ଦରକାର ନାହିଁ। ତମେ ମେଡିକାଲ ଆସିବା ମାତ୍ରେ ଆମେ ସବୁ ଜିନିଷ ନେଇ ଫୋପାଡ଼ି ଦେଲୁ। ଆରେ ଭାଇମାନେ, ଏ ଗାଁର ଚଢ଼େଇ ଗୁଡାକ ପୁରା ସଚେତନ ହୋଇଗଲେଣି। ଏମାନେ ଆମର ବଂଶ ଅଧା ନିପାତ କରିସାରିଲେଣି। ଆରେ ଶୁଣ ଶୁଣ, ଯେତିକି ବଞ୍ଚିଛେ ଚାଲ ଆମେ ପଳାଇବା। ଦେଖିବା କେତେ ଦିନ ଏ ଗାଁକୁ ଏମିତି ପରିଷ୍କାର ରଖିବେ। ସୁବିଧା ମିଳିଲେ ପୁଣି ଆସିବାନି। ଚାଲ ଚାଲ, ସମସ୍ତେ ପଳେଇ ଚାଲ। ସାଙ୍ଗମାନେ, ସବୁବେଳେ ଘରକୁ ସଫା ରଖ। ଘରକୁ ସଫା ରଖିବା ସହ ଗାଁକୁ ମଧ୍ୟ ସଫା ରଖିବା ଉଚିତ। ଯଦି ଗାଁ ସଫା ରହିବ, ତାହେଲେ ଆମେ ଗାଁରୁ ଡେଙ୍ଗୁ ଭଳି ବହୁତ ସାରା ରୋଗରୁ ସୁରକ୍ଷିତ ରହିପାରିବା।